ନମସ୍କାର, ଜ୍ଞାନ ଦୀପ ଚ୍ୟାନେଲ ଉପରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ରାମଚରିତ ମାନସରେ ଭଗବାନ ରାମଚନ୍ଦ୍ର କହିଛନ୍ତି, ଶିବଙ୍କ ଦ୍ରୋହୀକୁ ମୁଁ ସ୍ୱପ୍ନରେ ମଧ୍ୟ ସ୍ୱୀକାର କରିବି ନାହିଁ। ଏଥିରୁ ଆପଣମାନେ ଜାଣିପାରୁଥିବେ କି ଭଗବାନ ରାମଚନ୍ଦ୍ର ଶିବଙ୍କର କେତେ ବଡ଼ ଉପାସକ ଥିଲେ। କେବଳ ଭଗବାନ ରାମ ହିଁ ନୁହନ୍ତି, ଯେଉଁ ମନୁଷ୍ୟ ଭଗବାନ ମହାକାଳଙ୍କର ଭକ୍ତିକୁ କାୟ ମନ ବାକ୍ୟରେ ସ୍ୱୀକାର କରିଥାଏ, ସେ କେବେ ବି ନିଜର ଆରାଧ୍ୟଙ୍କ ବିରୁଦ୍ଧରେ ଗୋଟିଏ ଶବ୍ଦ ବି ଶୁଣିବ ନାହିଁ। କିନ୍ତୁ ଆପଣମାନେ କ'ଣ ଜାଣିଛନ୍ତି କି ମହାଦେବଙ୍କ ବିଷୟରେ ଏମିତି କିଛି ମିଥ୍ୟା କଥା ଯାହା ଏ ପର୍ଯ୍ୟନ୍ତ ଏହି ସମାଜରେ ଚାଲି ଆସୁଅଛି, ଯାହାକୁ କି ଲୋକମାନେ ସତ୍ୟ ବୋଲି ଭାବି ନେଉଛନ୍ତି। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ମହାଦେବଙ୍କ ବିଷୟରେ ସମାଜରେ ଚାଲି ଆସୁଥିବା କିଛି ଭ୍ରାନ୍ତ ଧାରଣା ବିଷୟରେ ଅବଗତ କରାଇବି, ଯାହାକି ଆଦୌ ସତ ନୁହେଁ। ଯଦି ଆପଣ ବି ଜଣେ ହିନ୍ଦୁ, ତେବେ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଶିବ କୌଣସି ସାଧାରଣ ଶବ୍ଦ ନୁହେଁ। ଶିବ ହେଉଛନ୍ତି ଏହି ସୃଷ୍ଟିର ନିର୍ମାତା, ଯିଏକି ନିଜର ଶକ୍ତି ବଳରେ ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା ଏବଂ ସଂହାରକର୍ତ୍ତା ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କୁ ସୃଷ୍ଟି କରିଛନ୍ତି। ଶିବଙ୍କର କୌଣସି ଆରମ୍ଭ ନାହିଁ କି କୌଣସି ଅନ୍ତ ମଧ୍ୟ ନାହିଁ। ଆଜି ପର୍ଯ୍ୟନ୍ତ ଶିବଙ୍କ ବିଷୟରେ ସମ୍ପୂର୍ଣ୍ଣ ଜ୍ଞାନ ରଖିଥିବା ଭଳି ମଣିଷ କେହି ବି ନାହିଁ, ଯିଏକି ଶିବଙ୍କ ସହ ଜଡ଼ିତ ସମସ୍ତ ସତ୍ୟତାକୁ ଜଣାଇ ପାରିବ। ସେଥିପାଇଁ ଏହି ସମାଜରେ ବହୁତ ଗୁଡ଼ିଏ ଭ୍ରାନ୍ତ ଧାରଣା ଅଛି, ଯାହାକି ସମାଜରେ ପ୍ରଚଳିତ ରହିଛି, କିନ୍ତୁ ଲୋକମାନଙ୍କ ଦ୍ୱାରା ସେସବୁକୁ ସତ୍ୟ ବୋଲି ଧରି ନିଆଯାଉଅଛି। କେବଳ ଏତିକି ନୁହେଁ, ସତ୍ୟ ମାନିନେବା ସହିତ ତାହାକୁ ଶିବଙ୍କ ପୂଜାର୍ଚ୍ଚନାର ଗୋଟିଏ ଅଂଶ ଭାବରେ ଯୋଡ଼ି ନିଆଯାଇଅଛି। ଶିବଙ୍କୁ ଭୋଳାନାଥ ମଧ୍ୟ କୁହାଯାଏ। ସେ ନିଜ ଭକ୍ତଙ୍କର ସମସ୍ତ ଦୋଷକୁ କ୍ଷମା କରିଦେଇଥାନ୍ତି। ତେବେ ଆସନ୍ତୁ ଜାଣିବା ମହାଦେବଙ୍କ ବିଷୟରେ ବର୍ଷ ବର୍ଷରୁ ଚାଲି ଆସୁଥିବା ସବୁଠାରୁ ବଡ଼ ମିଛ ବିଷୟରେ। ଶିବଲିଙ୍ଗର ବାସ୍ତବିକ ଅର୍ଥ ହେଉଛି ଶିବଙ୍କର ଶିଶ୍ନ ଭାଗ, ଯାହାକି ଶିବଲିଙ୍ଗ ରୂପରେ ପୂଜା ପାଉଛନ୍ତି। ଶିବଙ୍କର ପ୍ରତୀକ ବୋଲି ମନାଯାଉଥିବା ଶିବଲିଙ୍ଗକୁ କିଛି ଦୁଷ୍ଟ ଏବଂ ହିନ୍ଦୁ ଶାସ୍ତ୍ର, ପୁରାଣ, ବେଦ ଆଦିକୁ ପଢ଼ିନଥିବା ମୂର୍ଖ ଲୋକମାନେ ଯୋନି ଏବଂ ଲିଙ୍ଗର ଆଖ୍ୟା ଦେଉଛନ୍ତି ଏବଂ ଶିବଙ୍କର ଏହି ରୂପକୁ ଫେସବୁକରେ, ହ୍ୱାଟ୍ସଆପରେ ସେୟାର ମଧ୍ୟ କରୁଛନ୍ତି। ଏହାଦ୍ୱାରା ମହାଦେବଙ୍କର ଗୋଟିଏ ଖରାପ ପ୍ରତିରୂପ ଲୋକଙ୍କ ମଧ୍ୟରେ ପ୍ରକାଶିତ ହେଉଅଛି ଏବଂ ଲୋକମାନେ ମଧ୍ୟ ଏହିସବୁ ଫଟୋରେ ଖରାପ କମେଣ୍ଟ ମଧ୍ୟ କରୁଛନ୍ତି। ମହାଦେବଙ୍କ ଉପରେ ଏପରି ଅପମାନଜନକ ଶବ୍ଦର ପ୍ରୟୋଗ କରିବା କେବଳ ମହାଦେବଙ୍କର ହିଁ ନୁହେଁ, ବରଂ ଆମ ହିନ୍ଦୁ ଧର୍ମର ମଧ୍ୟ ଅପମାନ। ଆମ ମହାଦେବଙ୍କର ଅପମାନ କରୁଥିବା ବ୍ୟକ୍ତି କଦାପି କ୍ଷମାଯୋଗ୍ୟ ବ୍ୟକ୍ତି ନୁହେଁ, ସେ ପଛରେ ଯେତେ ବି ଭଲ କର୍ମ କରୁନା କାହିଁକି। ସେଥିପାଇଁ ଶିବଙ୍କର ବାସ୍ତବିକ ସ୍ୱରୂପ ବିଷୟରେ ସଭିଙ୍କର ଜାଣିନେବା ନିହାତି ଆବଶ୍ୟକ। ବାସ୍ତବରେ ଶିବଲିଙ୍ଗର ଅର୍ଥ ହେଉଛି ଶିବଙ୍କର ଆଦି ଅନାଦି ସ୍ୱରୂପ। ଶୂନ୍ୟ ଆକାଶ, ଅନନ୍ତ ବ୍ରହ୍ମାଣ୍ଡ ଏବଂ ନିରାକାର ପରମ ପୁରୁଷଙ୍କ ପ୍ରତୀକ ହୋଇଥିବା କାରଣରୁ ୟାଙ୍କୁ ଲିଙ୍ଗର ଆଖ୍ୟା ଦିଆଯାଇଅଛି। ୟାଙ୍କୁ ଲିଙ୍ଗ ବୋଲି କୁହାଯାଏ। ଯେମିତି ଭଗବାନ ବିଷ୍ଣୁଙ୍କର ପ୍ରତୀକ ଶାଳଗ୍ରାମ, ସେମିତି ଭଗବାନ ଶିବଙ୍କର ପ୍ରତୀକ ଚିହ୍ନ ଶିବଲିଙ୍ଗକୁ କୁହାଯାଏ। ଏହି ପିଣ୍ଡର ଆକୃତି ଆମ ଆତ୍ମାର ଜ୍ୟୋତି ଭଳି ହୋଇଥାଏ। ଶିବଙ୍କର ଦୁଇଟି କାୟା ରହିଅଛି, ଯାହା ସ୍ଥୂଳ ରୂପରେ ବ୍ୟକ୍ତ ହେଉଅଛି ଏବଂ ଅନ୍ୟଟି ସୂକ୍ଷ୍ମ ରୂପୀ ଅବ୍ୟକ୍ତ ଲିଙ୍ଗ ରୂପରେ ଜଣାଯାଇଥାଏ। ଶିବଙ୍କର ସବୁଠାରୁ ବେଶୀ ପୂଜା ଲିଙ୍ଗ ରୂପରେ ହିଁ କରାଯାଇଥାଏ। ଲିଙ୍ଗ ଶବ୍ଦକୁ ନେଇ ବହୁତ ଭ୍ରମ ରହିଥାଏ। ସଂସ୍କୃତରେ ଲିଙ୍ଗର ଅର୍ଥ ହେଉଛି ଚିହ୍ନ। ସେଥିପାଇଁ ଶିବଲିଙ୍ଗର ବାସ୍ତବିକ ଅର୍ଥକୁ ଦର୍ଶାଇବା ପାଇଁ ଏହାର ପ୍ରୟୋଗ କରାଯାଏ। ଶିବଲିଙ୍ଗର ଅର୍ଥ ହେଉଛି ପରମ ପୁରୁଷଙ୍କର ପ୍ରକୃତି ସହିତ ଚିହ୍ନ। କ'ଣ ଭାଙ୍ଗ ଏବଂ ଗଞ୍ଜେଇର ସେବନ ପ୍ରଭୁ ଶିବଶଙ୍କର କରିଥାନ୍ତି କି? ମହାଦେବଙ୍କର ଏମିତି ବହୁତ ଫଟୋ ଆପଣମାନେ ଦେଖିଥିବେ, ଯେଉଁଥିରେ ପ୍ରଭୁ ଭାଙ୍ଗ ଏବଂ ଗଞ୍ଜେଇ ସେବନ କରିଥାନ୍ତି। କିନ୍ତୁ ଗୋଟିଏ କଥା ଜାଣି ରଖନ୍ତୁ, ଏମିତି କୌଣସି ବେଦ ବା ପୁରାଣ ନାହିଁ ଯେଉଁଥିରେ କି ପ୍ରଭୁ ଶିବଶଙ୍କରଙ୍କର ଭାଙ୍ଗ ବା ଗଞ୍ଜେଇ ସେବନର କଥା ଉଲ୍ଲେଖ ରହିଥିବ। କିନ୍ତୁ ପ୍ରକୃତ ସତ କଥାକୁ ନ ଜାଣି ଲୋକମାନେ ଭାଙ୍ଗ ଏବଂ ଗଞ୍ଜେଇକୁ ପ୍ରଭୁଙ୍କର ପ୍ରିୟ ସେବନ ଯୋଗ୍ୟ ପଦାର୍ଥ ବୋଲି ବିବେଚନା କରନ୍ତି।
ବିନା କୌଣସି ଶାସ୍ତ୍ରୋକ୍ତ ଏବଂ ବେଦୋକ୍ତ ପ୍ରମାଣ ଆଧାରରେ ଶିବଲିଙ୍ଗ ଉପରେ ନିଶାଦ୍ରବ୍ୟ ଅର୍ପଣ କରିବା ଏବଂ ସେସବୁକୁ ପ୍ରସାଦ ଭାବରେ ଗ୍ରହଣ କରିବା କେତେଦୂର ଯୁକ୍ତିଯୁକ୍ତ, ଆପଣମାନେ ନିଜେ ହିଁ ଚିନ୍ତା କରନ୍ତୁ। ଭାଙ୍ଗ ପିଇବା ଭୁଲ ନୁହେଁ, ବରଂ ତାକୁ ଶିବଙ୍କ ସହ ଯୋଡ଼ିବା ବହୁତ ବଡ଼ ଭୁଲ। ପ୍ରଭୁଙ୍କ ବିଷୟରେ ଏପରି ମିଥ୍ୟା ଅପପ୍ରଚାର ଯେଉଁମାନେ ବି ପ୍ରଚଳନ କରୁଛନ୍ତି, ସେମାନେ ନିଜେ କେତେ ବଡ଼ ପାପରେ ଭାଗି ହେଉଛନ୍ତି ସେମାନେ ନିଜେ ବି ଜାଣିନାହାନ୍ତି। ସାଧାରଣ ଭକ୍ତମାନଙ୍କ ଛଡ଼ା ଯେତେବେଳେ ବଡ଼ ବଡ଼ ପଣ୍ଡିତ ଏବଂ ଶିବ ପୂଜକଙ୍କ ଦ୍ୱାରା ଏପରି ଭୁଲ ହୁଏ, ସେତେବେଳେ ଏହି ଭୁଲ ପ୍ରଚଣ୍ଡ ରୂପ ନେଇଯାଏ। ଏମିତି ବହୁତ ଚିତ୍ର ଆପଣମାନେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବାର ଦେଖୁଥିବେ, ଯେଉଁଥିରେ ଶିବ ଚିଲମ ଟାଣୁଥିବେ। ଏପରି ଚିତ୍ରର ନା କୌଣସି ଆଧାର ଅଛି ନା କୌଣସି ଆଶ୍ରୟ। ସେଥିପାଇଁ ଗଞ୍ଜେଇ ଭଳି ପଦାର୍ଥର ସେବନ ଶିବଙ୍କ ଦ୍ୱାରା କରାଯାଏ ନାହିଁ। ଭଗବାନ ଶିବ ନିଜର ପୁତ୍ରକୁ ହତ୍ୟା କାହିଁକି କରିଲେ? କ'ଣ ସେ ଜାଣିନଥିଲେ କି ଗଣେଶ ହେଉଛନ୍ତି ତାଙ୍କର ପୁତ୍ର? ଭଗବାନ ଶିବଙ୍କ ଉପରେ ଉଠିଥିବା ଏହି ଆରୋପ ତାଙ୍କର ଦୈବୀୟ ଶକ୍ତି ଉପରେ ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି କରୁଅଛି। କିନ୍ତୁ ଏପରି କୌଣସି ପ୍ରଶ୍ନ ଉଠାଇବା ପୂର୍ବରୁ ସର୍ବପ୍ରଥମେ ଆମକୁ ଶିବଙ୍କର ଚରିତ୍ର ବିଷୟରେ ଜାଣିବା ଅତ୍ୟନ୍ତ ଆବଶ୍ୟକ। ଶିବଙ୍କର ଜୀବନୀ ହେଉଛି ଗୋଟିଏ ଲୀଳା, ଯେଉଁଥିରେ ପ୍ରତ୍ୟେକ କୃତ୍ୟର ଜ୍ଞାନ ପ୍ରଭୁଙ୍କୁ ପୂର୍ବରୁ ହିଁ ରହିଥାଏ, କିନ୍ତୁ ସବୁକିଛି ଜାଣିବା ପରେ ବି ସେ ଅଜଣା ଭଳି ସବୁ ଘଟଣାରେ ଭାଗ ନେଇଥାନ୍ତି। ଯେବେ ବି ସଂସାରରେ ଅଧର୍ମ ବଢ଼ିଛି, ତ୍ରିଦେବମାନେ ଅବତାର ନେଇ ଏହି ସଂସାରରୁ ପାପକୁ ବିନାଶ କରିଛନ୍ତି। ଭବିଷ୍ୟ ଉପରେ ସବୁକିଛି ଜ୍ଞାନ ଥିବା ପରେ ବି ସେମାନେ ନିଜ ଜୀବନ ସାଧାରଣ ମଣିଷ ଭଳି ବଞ୍ଚିଥାନ୍ତି। ଏହାକୁ ହିଁ ଲୀଳା ବୋଲି କୁହାଯାଏ। ଲୀଳାର ଅର୍ଥ କୌଣସି ନାଟକ ନୁହେଁ, ବରଂ ପ୍ରଭୁଙ୍କ ଦ୍ୱାରା ରଚାଯାଇଥିବା ଗୋଟିଏ ଘଟଣାକ୍ରମ, ଯେଉଁଥିରେ ପ୍ରଭୁ ମହାଦେବ ନିଜେ ଅଂଶଗ୍ରହଣ କରିଥାନ୍ତି। ଭଗବାନ ମହାଦେବ କ'ଣ ଜାଣିନଥିଲେ କି ଗଣେଶ ହେଉଛନ୍ତି ପାର୍ବତୀ ପୁତ୍ର? ଅଜାଣତରେ ମହାଦେବ ଗଣେଶଙ୍କର ମୁଣ୍ଡକୁ କାଟିଦେଲେ ଏବଂ ନିଜର ଭୁଲ ବୁଝିସାରିବା ପରେ ପ୍ରଭୁ ମହାଦେବ ଗଣେଶଙ୍କର ମସ୍ତକରେ ହାତୀର ମସ୍ତକ ଯୋଡ଼ିଦେଲେ। ପ୍ରଭୁ ମହେଶ୍ୱର ଯେତେବେଳେ ଜାଣିପାରିଲେନି କି ଗଣେଶ ହେଉଛନ୍ତି ତାଙ୍କର ପୁତ୍ର, ତେବେ ସେ ଭଗବାନ କେମିତି ହେଲେ? ମହାଦେବଙ୍କ ଉପରେ ଉଠୁଥିବା ଏହା ଏକ ଏପରି ପ୍ରଶ୍ନବାଚୀ, ଯାହାର ଉତ୍ତର ଆପଣମାନେ ସମସ୍ତେ ଜାଣିବାକୁ ଚାହୁଁଛନ୍ତି। ଯେମିତିକି ମୁଁ ଆପଣମାନଙ୍କୁ ଆଗରୁ କହିଛି କି ଶଙ୍କରଙ୍କର ଜୀବନ ହେଉଛି ଗୋଟିଏ ଲୀଳା, ଯେଉଁଥିରେ ସବୁକିଛି ଜାଣି ମଧ୍ୟ ଅଜଣା ଭାବରେ ପ୍ରଭୁ ନିଜ ଲୀଳାରେ ନିଜେ ଅଂଶଗ୍ରହଣ କରିଥାନ୍ତି। ସବୁକିଛି ଜାଣିଥିବା ପରେ ବି ପ୍ରଭୁ ମହାଦେବ ନିଜର ପୁତ୍ରର ଶିର କାଟିଥିଲେ, କାରଣ ଏହା ପୂର୍ବ ନିର୍ଦ୍ଧାରିତ ଥିଲା। ଯଦି ଏହି ଘଟଣାକ୍ରମ ଘଟିନଥାନ୍ତା, ତେବେ ଗଣେଶଙ୍କୁ ଆଜି ଭଗବାନଙ୍କ ସ୍ୱରୂପରେ ପୂଜା କରାଯାଉନଥାନ୍ତା। ପ୍ରକୃତିରେ ଘଟୁଥିବା ପ୍ରତ୍ୟେକ ଘଟଣା ପଛରେ ଗୋଟିଏ କାରଣ ରହିଥାଏ। ଏହି ସୃଷ୍ଟିର ସଞ୍ଚାର ଠାରୁ ଆରମ୍ଭ କରି ସଂହାର ପର୍ଯ୍ୟନ୍ତ ସବୁ ଘଟଣାକ୍ରମ ହେଉଛି ଭଗବାନଙ୍କର ଗୋଟିଏ ଲୀଳା। କ୍ରମ ଜାଣିବା ବିନା ଭଗବାନ ଶିବଙ୍କର କୃତ୍ୟ ଉପରେ ପ୍ରଶ୍ନ ଉଠାଇବାର ଅଧିକାର କୌଣସି ବି ସାଧାରଣ ମନୁଷ୍ୟକୁ ନାହିଁ। ଆପଣମାନେ ନିଶ୍ଚୟ ଜାଣିଥିବେ କି ଅଳ୍ପ ବିଦ୍ୟା ଭୟଙ୍କରୀ। ସେଥିପାଇଁ ଯେଉଁ ପର୍ଯ୍ୟନ୍ତ କାହା ବିଷୟରେ ପୂର୍ଣ୍ଣ ଜ୍ଞାନ ରଖିନାହାନ୍ତି, ସେ ପର୍ଯ୍ୟନ୍ତ କାହା କଥା ଉପରେ ବିଶ୍ୱାସ କରନ୍ତୁ ନାହିଁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ।